ବ୍ରୋଣ୍ଟୋସରସ୍ ଜୀବର ବତକ ଥଣ୍ଟ ଭଳି ପାଟିଟିଏ ଥିଲା।
ଷ୍ଟେଗୋସରସ୍ ଜୀବକୁ ଲକ୍ଷ୍ୟ କରନ୍ତୁ। ଏହାର ବକ୍ରାକାର ପିଠିରେ ତ୍ରିଭୁଜାକାର ପ୍ଲେଟ୍ ସଦୃଶ ଦୁଇ ଧାଡ଼ି ଅଙ୍ଗ ଓ ଆକ୍ରମଣ ନିମନ୍ତେ ଲାଞ୍ଜର ଅଗ୍ରଭାଗରେ ସୁତୀକ୍ଷ୍ଣ କଣ୍ଟାମାନ ଥିଲା। ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ମୁଣ୍ଡିଆ ମାରିବାରେ ବ୍ୟବହାର କରୁଥିଲା।
ଶକ୍ତ ଆଙ୍ଗୁଠି ଏବଂ ଦୀର୍ଘକାୟ ଲାଞ୍ଜ।
ଜଳହସ୍ତୀ।
ଉପର ପାଟିରୁ ନିର୍ଗତ ହୋଇଥିବା ବେଳେ ଏହାର ଦାନ୍ତ ତଳ ପାଟିରୁ ହିଁ ବାହାରିଥିଲା।
ବାଲୁଚିଥେରିୟମ। ଏହାର ଉଚ୍ଚତା ଥିଲା 5.5 ମିଟର ଏବଂ ଓଜନ 17 ଟନ୍।
ପୂର୍ବଜ। ପ୍ରଚଣ୍ଡ ଶିକାର କରି ବଞ୍ଚି ଯାଉଥିଲା।
चलो आगे चलो।